ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମାନେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଏହି ଜଗନ୍ନାଥ ସଂସ୍କୃତି ଓ ପରମ୍ପରାରୁ ଆରମ୍ଭ ହୋଇଛି ଆମର ଏହି ଓଡ଼ିଆର ସଂସ୍କୃତି ଓ ପରମ୍ପରା। ଓଡ଼ିଆର ଠାକୁର ସେ ଜଗନ୍ନାଥ ମହାପ୍ରଭୁ ଏହି ପୁରୁଷୋତ୍ତମ କ୍ଷେତ୍ରରେ ନିବାସ କରି ମାନବ ଲୀଳା କରି ଆସୁଛନ୍ତି। ଓଡ଼ିଆର ଠାକୁର ସେ ପଖାଳ ଭାତ ଖାଆନ୍ତି, ଶାଗ ଭଜା ଖାଆନ୍ତି, ପୋଡ଼ପିଠା ଖାଆନ୍ତି। ଦେଖନ୍ତୁ ନା, ଆମକୁ ଯେମିତି ପ୍ରବଳ ଗ୍ରୀଷ୍ମରେ ଗରମ ଲାଗୁଛି, ତାଙ୍କୁ ବି ଗରମ ଲାଗୁଛି। ବର୍ତ୍ତମାନ ଚନ୍ଦନ ଯାତ୍ରା ଚାଲିଅଛି। ବର୍ତ୍ତମାନ ଶ୍ରୀକ୍ଷେତ୍ରରେ ଦେହ ସାରା ଚନ୍ଦନ ଲେପି ହେଉଛନ୍ତି, ନରେନ୍ଦ୍ର ପୋଖରୀରେ ବୁଲି ବୁଲି ଶୀତଳ ହାୱା ପବନ ଖାଉଛନ୍ତି। ମାନବୀୟ ଲୀଳା ସେ ଅବର୍ଣ୍ଣନୀୟ ତାଙ୍କର ଲୀଳା। ଆସନ୍ତୁ ଦର୍ଶକ ବନ୍ଧୁ, ଆଜି ଆଲୋଚନା କରିବା ଆମେ କେମିତି ଭଗବାନ ଶ୍ରୀକୃଷ୍ଣ ନିଜେ ଆସି ଜଣେ ଭକ୍ତ ପାଇଁ କାଠଗଡ଼ାରେ ଠିଆ ହେଇଥିଲେ ଆଉ ସାକ୍ଷୀ ଦେଇଥିଲେ। ହଁ ଦର୍ଶକ ବନ୍ଧୁ, ଆପଣ ଠିକ୍ ସନ୍ଦେହ କରିଛନ୍ତି। ମୁଁ କହିବା ପାଇଁ ଚାହୁଁଛି ସାକ୍ଷୀ ଗୋପାଳର କଥା। କୁହନ୍ତି ନା, ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ ସେତେବେଳେ ସମ୍ପନ୍ନ ହୁଏ ଯେତେବେଳେ ଆମେ ସାକ୍ଷୀ ଗୋପାଳଙ୍କୁ ଦର୍ଶନ କରନ୍ତି। ଠିକ୍ 15 କିଲୋମିଟର ଦୂରରେ ପୁରୀରୁ ଅବସ୍ଥିତ ଅଛି ସାକ୍ଷୀ ଗୋପାଳ। ଆସନ୍ତୁ ସେ କାହାଣୀ ଶୁଣିବା। ପୂର୍ବ ଆନ୍ଧ୍ରପ୍ରଦେଶର ନାଁ ଥିଲା, ଗୋଟେ ଜାଗାର ନାଁ ଥିଲା କାଞ୍ଚି। ସେଇଠି ଦୁଇ ଜଣ ବ୍ରାହ୍ମଣ ରହୁଥିଲେ। ଦୁଇ ଜଣ ବ୍ରାହ୍ମଣ ଦେବତା, ଜଣେ ଥିଲେ ସେ ଗାଁର ମୁଖିଆ ବୃଦ୍ଧ ଲୋକ, ଆଉ ଜଣେ ଯୁବକଟି ଥିଲେ, 24-25 ବର୍ଷ ଯୁବକ। ଦୁଇ ଜଣ କୃଷ୍ଣଙ୍କ ପରମ ଭକ୍ତ ଥିଲେ। ଗାଁର କିଛି ଲୋକ ସମସ୍ତେ ବୃନ୍ଦାବନ ବୁଲି ବାହାରିଲେ। ସେମାନେ ବି ଯାଇଥିଲେ ବୃନ୍ଦାବନ। ବୃନ୍ଦାବନରେ କ'ଣ ହେଲା, ସେ ବୟୋଜ୍ୟେଷ୍ଠ ଲୋକ ଯିଏ ଥିଲେ ତାଙ୍କର ଦେହ ଭାରି ଜୋରରେ ଅସୁସ୍ଥ ହୋଇଗଲା। ଗୋଟେ ଅଜଣା ରୋଗରେ ସେ ପୀଡ଼ିତ ହୋଇଥିଲେ। ସମସ୍ତେ ଛାଡ଼ି ଚାଲି ଆସିଲେ ତାଙ୍କୁ, ସମସ୍ତେ ଘୃଣା କଲେ। କିନ୍ତୁ ଏ ଯୁବକ ଜଣକ ତାଙ୍କର ବହୁତ ସେବା ଶୁଶ୍ରୂଷା କଲେ ଆଉ ଭଗବାନଙ୍କୁ ବହୁତ ପ୍ରାର୍ଥନା କଲେ। ସେ ତ କୃଷ୍ଣ ଭଗବାନ, ସେ ତ ଭାବଗ୍ରାହୀ, ତାଙ୍କର ଦୁଃଖ ବୁଝିଲେ। ଓଁ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମ ବାରମ୍ବାର ନାମ ଡାକୁ ଡାକୁ ସେ ସେଇଠି ଭଲ ହୋଇଯାଇଥିଲେ। ସେ ବୟସ୍କ ଲୋକଟି କହିଲେ, ରେ ବାପା, ମୋର ଯଦି ନିଜ ପୁଅ ବି ହେଇଥାନ୍ତା ମୋତେ ଏତେ ସେବା କରିନଥାନ୍ତା। ତୁମେ ମୋତେ ଏତେ ସେବା କଲ, ମୁଁ ବହୁତ ଖୁସି। ଆଉ ମୁଁ ତୁମକୁ କଥା ଦେଉଛି ଯେ ମୁଁ ତୁମକୁ ନିଜର ଜ୍ୱାଇଁ କରିବି। ମୋର ଗୋଟିଏ ମାତ୍ର କନ୍ୟାକୁ ତୁମକୁ ମୁଁ ଦେବି, ମୁଁ କନ୍ୟାଦାନ କରିବି ତୁମକୁ। ଏମିତି କଥା ଦେଉଛି ମୁଁ ଏ ବୃନ୍ଦାବନ ଧାମରେ। ଆମେ ଏଇଠୁ ବୃନ୍ଦାବନରୁ ଗଲା ପରେ ମୋ ଝିଅ ସହିତ ତୁମର ବାହାଘର କରିବି। ଏମିତି ସରିଲା। ସମସ୍ତେ ତାପରେ ବୃନ୍ଦାବନରୁ ଘରକୁ ଫେରିଥିଲେ କାଞ୍ଚି। କିଛି ଦିନ ପରେ ଏଇ ଯୁବକ ଜଣକ ନିଜ ମା ବାପାକୁ ନେଇକି ଗଲା ଘରେ, ଆଉ କେବେ କ'ଣ ଯୋଗ ବାହାର କରିବା, ବାହାଘର କଥା ଆପଣ କହିଥିଲେ, କଥା ଦେଇଥିଲେ। କିନ୍ତୁ ଯେତେବେଳେ ଫେରିଥିଲେ, ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଏଇ ବୃଦ୍ଧ ଲୋକ ଯିଏ ଗାଁର ମୁଖିଆ ଥିଲେ, ଧନିକ ଶ୍ରେଣୀର ଲୋକ ଥିଲେ, ସେ ପ୍ରତ୍ୟାଖ୍ୟାନ କରିଦେଲେ, ନା ମୁଁ ଏମିତି କିଛି ଶପଥ କରିନାହିଁ, ଆଉ ଯଦି କିଏ ସାକ୍ଷୀ ରଖିଛ ତୁମେ ନେଇ ଆସ। ଏ ଯୁବକ ଆଶ୍ଚର୍ଯ୍ୟ ହୋଇଗଲେ। ସମସ୍ତଙ୍କୁ କହିଲେ, ଭାଇ ବନ୍ଧୁ ସମସ୍ତଙ୍କୁ କହିଲେ, ଗାଁ ଭାଇମାନଙ୍କୁ କହିଲେ, ଏମିତି ସେ ମୋତେ କହିଥିଲେ, ବାକି ଏବେ କଥାରୁ ମୁକୁଳି ଯାଉଛନ୍ତି। କିନ୍ତୁ ସମସ୍ତେ କହିଲେ ସେ କଥା, କାଞ୍ଚି ମହାରାଜ ବି ସେ କଥା କହିଲେ ଯେ ତୁମେ ସାକ୍ଷୀ ନେଇକି ଆସ। ଏ କହିଲେ, ସାକ୍ଷୀ ମୋର କେବଳ ସେ ବୃନ୍ଦାବନ ନିବାସୀ ଶ୍ରୀକୃଷ୍ଣ ଭଗବାନ। ବୃନ୍ଦାବନ ଚାଲି ଚାଲି ଯାଇଥିଲେ, ଭଗବାନଙ୍କୁ ବହୁତ ପ୍ରାର୍ଥନା କରିଥିଲେ, କହିଥିଲେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଓಂ ଶ୍ରୀ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ। ଅହରହ ପ୍ରାର୍ଥନା କରିବାରେ ଲାଗିଲେ ଭଗବାନ ଶ୍ରୀକୃଷ୍ଣଙ୍କୁ। ଭଗବାନ ଦିନେ ସ୍ୱପ୍ନରେ ପ୍ରକଟ ହେଇ କହିଲେ, ମୁଁ ତୁମର ଭକ୍ତିରେ ବହୁତ ପ୍ରସନ୍ନ ଅଛି। ଗୋଟେ କଥା, କିନ୍ତୁ ଗୋଟେ ସର୍ତ୍ତରେ ମୁଁ ତୁମ ସହିତ ଯିବି ଯେ ତୁମେ ପଛକୁ ବୁଲି ଚାହିଁବ ନାହିଁ, ଯେଉଁଠି ତୁମେ ଚାହିଁବ ମୁଁ ସେଇଠି ରହିଯିବି। ସେମିତି ହେଲା ଦର୍ଶକ ବନ୍ଧୁ, ଭଗବାନ ତାଙ୍କ ପଛେ ପଛେ ଆସି ଚାଲି ଚାଲି ଆସିଲେ। ହଜାର ହଜାର କିଲୋମିଟର, କିଲୋମିଟର କି 2 କିଲୋମିଟର, ହଜାର ହଜାର କିଲୋମିଟର ଭକ୍ତ ଭଗବାନ ଭକ୍ତର ପଛରେ ଚାଲି ଚାଲି ଆସୁଛନ୍ତି। ରତ୍ନଶିରା ନଦୀ ବୋଲି ଗୋଟେ ନଦୀ ଥାଏ କାଞ୍ଚି ନିକଟରେ, ପହଞ୍ଚୁଛନ୍ତି କାଞ୍ଚି ନିକଟରେ। ସେଇଠି ବାଲିରେ ଭଗବାନଙ୍କର ନୂପୁର ଶବ୍ଦ ତାଙ୍କୁ ଆଉ ଶୁଭାଗଲାନି ଭକ୍ତଙ୍କୁ। ତେଣୁକରି ସେ ପଛକୁ ବୁଲି ଚାହିଁ ଦେଇଛନ୍ତି ଆଉ ଭଗବାନ ସେଇଠି ପଥର ବିଗ୍ରହରେ ପରିଣତ ହୋଇଯାଇଛନ୍ତି। ସେଇ କମନୀୟ ବିଗ୍ରହ ଆଜି ବି ଆପଣ ଦର୍ଶନ କରିପାରିବେ ସାକ୍ଷୀ ଗୋପାଳର ଦର୍ଶକ ବନ୍ଧୁ। ତାପରେ ସମସ୍ତେ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଇଏ ବି ପଛକୁ ବୁଲି ଆଶ୍ଚର୍ଯ୍ୟ ହେଲେ, ହେ ଭଗବାନ, ମୋ ଜୀବନ ଧନ୍ୟ ହେଲା, ମୋର ବାହାଘର ଦରକାର ନାହିଁ, କିନ୍ତୁ ଆପଣ ମୋ ପାଇଁ ଆସିଲେ ସାକ୍ଷୀ ଦେବା ପାଇଁ, ମୁଁ ଧନ୍ୟ। ସମସ୍ତେ ରାଜା ଆସିଲେ, ମନ୍ତ୍ରୀ ଆସିଲେ, ସମସ୍ତେ ଆସିଲେ, ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଭକ୍ତ ଭଗବାନଙ୍କୁ ଧନ୍ୟ କହିଲେ, ଭକ୍ତଙ୍କ ପାଦ ତଳେ ପଡ଼ିଗଲେ। ଏହା ହିଁ ଥିଲା ଭଗବାନଙ୍କ ବିଚିତ୍ର ଲୀଳା। ତା ପର ମୁହୂର୍ତ୍ତରେ ପୁରୁଷୋତ୍ତମ ଦେବ ମହାରାଜ କାଞ୍ଚି ଅଭିଯାନରେ ଯାଇ କାଞ୍ଚି ରାଜାଙ୍କୁ ପରାସ୍ତ କରି ସେଇ ବିଗ୍ରହକୁ ଆଣି ସାକ୍ଷୀ ଗୋପାଳରେ ସ୍ଥାପନ କରିଥିଲେ। ଦେଖନ୍ତୁ ଭଗବାନ ଧନ୍ୟ ସେ ଲୀଳା ତାଙ୍କର। ସ୍ୱୟଂ କମନୀୟ ମୂର୍ତ୍ତି, 5 ଫୁଟ 7 ଇଞ୍ଚ ମୂର୍ତ୍ତି ଆପଣ ଦେଖିବେ, ସ୍ୱୟଂ ଭଗବାନ ନିଜେ ବିଗ୍ରହରେ ପରିଣତ ହୋଇଯାଇଛନ୍ତି। ସାକ୍ଷୀ ଗୋପାଳକୁ ଦର୍ଶନ କରନ୍ତୁ, ମୁକ୍ତି ଲାଭ କରନ୍ତୁ। ଜୟ ଜଗନ୍ନାଥ।